ଆମେରିକା କଂଗ୍ରେସର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହେବାକୁ ଲାଗିଛି। ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରିଆସୁଥିବା ଚୀନ ତାଇୱାନ ଚାରିପଟେ ସମରାଭ୍ୟାସ ଆରମ୍ଭ କରିଛି। ତାଇୱାନ ସମୁଦ୍ର ଏବଂ ବାୟୁସେନାରେ ଆଜିଠାରୁ ଡ୍ରାଗନ ସେନା ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଥିବାର ଜଣାପଡ଼ିଛି। ଏହା ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ଆମେରିକା ମଧ୍ୟ ଫିଲିପାଇନ୍ସ ଉପକୂଳରେ ଯୁଦ୍ଧାଭ୍ୟାସ କରୁଥିବାର ସୂଚନା ଆସିଛି। ତାଇୱାନକୁ ନେଇ ଚୀନ ଏବଂ ଆମେରିକାର ଏଭଳି ଯୁଦ୍ଧାଭ୍ୟାସକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ପ୍ରକଟ କରାଯାଇଛି। ସେପଟେ ତାଇୱାନର ରାଷ୍ଟ୍ରପତି ଭବନ ସମେତ ଗୁରୁତ୍ୱପୂର୍ଣ୍ଣ ବିଭାଗର ୱେବସାଇଟ୍ ଉପରେ ସାଇବର ଆଟାକ୍ ହୋଇଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତକାଲି ପ୍ରତିରକ୍ଷା ମୁଖପାତ୍ର ନାନ୍ସି ପେଲୋସି ତାଇୱାନ ଛାଡ଼ୁ ଛାଡ଼ୁ ତାଇୱାନ ଆକାଶରେ ପଶିଲା ଚୀନର 27ଟି ଲଢ଼ୁଆ ବିମାନ। ତାଇୱାନର ଏୟାର ଡିଫେନ୍ସ ଜୋନ୍ରେ 27ଟି ଚୀନୀ ଫାଇଟର ଜେଟ୍ ପ୍ରବେଶ କରିଥିବାର ତାଇପେ ପକ୍ଷରୁ ସୂଚନା ମିଳିଛି। 27ଟି ଲଢ଼ୁଆ ବିମାନ ଭିତରେ 6ଟି J-11, 5ଟି J-16 ଏବଂ 16ଟି ସୁଖୋଇ 30 ବିମାନ ଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ଯଦିଓ ତାଇୱାନ ଉପରେ ଚାପ ସୃଷ୍ଟି କରିବା ଲାଗି ଚୀନର ଏଭଳି ଅନଧିକାର ପ୍ରବେଶ କିଛି ନୂଆ କଥା ନୁହେଁ, ତଥାପି ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ବାଚସ୍ପତି ନାନ୍ସି ପେଲୋସିଙ୍କ ବିବାଦୀୟ ଗସ୍ତ ପରେ ପରେ ଏହିଭଳି କାର୍ଯ୍ୟକୁ ଗୁରୁତର ସହିତ ଦେଖୁଛନ୍ତି ବିଶେଷଜ୍ଞ। ସେପଟେ କୌଣସି ମଧ୍ୟ ମୁହୂର୍ତ୍ତରେ ଯଦି ଯୁଦ୍ଧର ଆଶଙ୍କା ଦେଖାଦିଏ, ତେବେ ଏହାର ପ୍ରଭାବ ଗ୍ଲୋବାଲ ଟ୍ରେଡ୍ ଉପରେ ବହୁଳ ଭାବରେ ପଡ଼ିବ। ଟେକ୍ନୋଲୋଜି, ଚିପ୍ସ ଏବଂ ଅନ୍ୟାନ୍ୟ ବୈଷୟିକ କ୍ଷେତ୍ରରେ ତାଇୱାନର କ୍ଷମତା ଶକ୍ତିଶାଳୀ ରହିଛି। ତେଣୁ ଯୁଦ୍ଧ ହେଲେ ଏହି ଜିନିଷଗୁଡ଼ିକର ତାଇୱାନକୁ ଆମଦାନୀ ରପ୍ତାନୀ ବାଧାପ୍ରାପ୍ତ ହେବ। ବିଶେଷ କରି ଭାରତରେ ଯେଉଁ ସେମି କଣ୍ଡକ୍ଟର ଚିପ୍ସର ଅଭାବ ଦେଖାଦେଇଛି, ତାହା ଆହୁରି ବଢ଼ିଯିବ। ଏପରିକି କରୋନା ପରେ ଅନେକ ମାତ୍ରାରେ ଜିନିଷଗୁଡ଼ିକର ଦରଦାମ ବୃଦ୍ଧି ପାଇଥିବାରୁ ଏହି ଯୁଦ୍ଧ ହେଲେ ଆହୁରି ଟ୍ରେଡ୍ ଆଣ୍ଡ କମର୍ସ ମଧ୍ୟ ବାଧାପ୍ରାପ୍ତ ହେବ।
ଯଦି କେତେବେଳେ ବି ଯୁଦ୍ଧର ଆଶଙ୍କା ଦେଖାଯାଏ, ତାହେଲେ ଏଇ ଏକ୍ସପୋର୍ଟ ଟୁ ଅଦର କଣ୍ଟ୍ରିଜ୍ ଏବଂ ସ୍ପେଶିଆଲି ଇଣ୍ଡିଆ ସେଇଟା ନିଶ୍ଚୟ ବାଧାପ୍ରାପ୍ତ ହେବ ଏବଂ ଯେଉଁ ଚିପ୍ସର ସର୍ଟେଜ୍ ବର୍ତ୍ତମାନ ଦେଖାଦେଇଛି ସେଇଟା ଆହୁରି ଘନୀଭୂତ ହୋଇପାରେ ଏବଂ ଓଭରଅଲ୍ ଟ୍ରେଡ୍ ଆଣ୍ଡ କମର୍ସ ନିଶ୍ଚୟ ବାଧାପ୍ରାପ୍ତ ହେବ ଏବଂ ଇନଫ୍ଲେସନ୍, ସ୍ପେଶିଆଲି ଯେଉଁ ଜିନିଷ ଗୁଡ଼ିକର ଦରଦାମ ଅତ୍ୟଧିକ ବଢ଼ିଯାଇଛି କୋଭିଡ଼ ପରବର୍ତ୍ତୀ ସମୟରେ, ଏଇ ଯୁଦ୍ଧର ଯଦି ଆଶଙ୍କା ଦେଖାଯାଏ ଏବଂ ଏକ ସମୟରେ ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି ଏବଂ ଚାଇନା ତାଇୱାନ ଭିତରେ ଆମେରିକା ଇଣ୍ଟରଫେରେନ୍ସ ଯୋଗୁଁ କୌଣସି ପରିସ୍ଥିତି ଏସ୍କାଲେଟ୍ କରେ, ସେଇଟା ନିଶ୍ଚୟ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ଫେଭରେବଲ୍ ହେବ ନାହିଁ ଏବଂ ଭାରତ ସେଥିରେ ନିଶ୍ଚୟ ଭିକ୍ଟିମ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେରିକା ଆଉ ଚାଇନା ଭିତରେ ଟ୍ରେଡ୍ ରିଲେସନ୍ସ ଦେଖନ୍ତୁ। ଚାଇନା ହେଉଛି ଆମେରିକାର ସବୁଠୁ ଲାର୍ଜେଷ୍ଟ ଟ୍ରେଡ଼ିଂ ପାର୍ଟନର। 2020ର ଟ୍ରେଡ୍ ଷ୍ଟାଟିଷ୍ଟିକ୍ସ କହୁଛି, around $650-60 billion trade ହେଇଥିଲା। ତେଣୁ ଗୋଟେ ପ୍ରାଗମାଟିଜମ୍ ବୋଲି ଗୋଟେ କନସେପ୍ଟ ଅଛି ଫରେନ୍ ପଲିସିରେ। ଆଉ ଚାଇନା ଆଉ ୟୁଏସ୍ ସେମାନେ ଜାଣିଛନ୍ତି, ଯଦି ଯୁଦ୍ଧ ହେବ ତାହେଲେ ତାଙ୍କର ଟ୍ରେଡ୍ ଉପରେ ହାମ୍ପର କରିବ। ଯଦି ଚାଇନା ଯୁଦ୍ଧରେ ଇଣ୍ଡଲ୍ଜ ହୁଏ ଆମେରିକା ସହିତ, ତାହେଲେ ତାର ଇକୋନୋମି ବହୁତ ସଫର ହେବ। ଏଇଟା ଗୋଟେ ପ୍ରକାର ଥ୍ରେଟ୍ ଦେଇଛି ଚାଇନିଜ୍ ଫରେନ୍ ମିନିଷ୍ଟ୍ରି, କିନ୍ତୁ ସେମାନେ ତାକୁ କେବେ ବି ଇମ୍ପ୍ଲିମେଣ୍ଟ
କେବଳ ଆକାର କି ଜନସଂଖ୍ୟା ନୁହେଁ, ସାମରିକ ଶକ୍ତି ଦୃଷ୍ଟିରୁ ମଧ୍ୟ ତାଇୱାନଠାରୁ ବହୁ ଶକ୍ତିଶାଳୀ ହେଉଛି ଚୀନ। ନଜର ପକାନ୍ତୁ କିଛି ସଂଖ୍ୟା ଉପରେ। ଫାୟାର ପାୱାର ରାଙ୍କିଂରେ ତାଇୱାନ 21ତମ ସ୍ଥାନରେ ଥିବାବେଳେ ଚୀନର ସ୍ଥାନ ହେଉଛି 3 ନମ୍ବରରେ। ତାଇୱାନ ସ୍ଥଳସେନାର ସକ୍ରିୟ ସୈନ୍ୟ ସଂଖ୍ୟା 1,70,000, ଚୀନର 20 ଲକ୍ଷ। ତାଇୱାନର ରିଜର୍ଭ ସୋଲଜର ସଂଖ୍ୟା ହେଉଛି 16 ଲକ୍ଷ, ଚୀନର 5,10,000। ତାଇୱାନ ନୌସେନାରେ ଅଛନ୍ତି 40,000 ଯବାନ, ଚୀନର ଏ ସଂଖ୍ୟା 2,60,000। ତାଇୱାନ ବାୟୁସେନାରେ ଅଛନ୍ତି 35,000 ସୈନ୍ୟ, ଚୀନରେ ଅଛନ୍ତି 3,95,000। ତାଇୱାନ ପାଖରେ ରହିଛି 650ଟି ଟ୍ୟାଙ୍କ, ଆଉ ଚୀନ ପାଖରେ 5400 ଟ୍ୟାଙ୍କ। ଲଢ଼ୁଆ ବିମାନ ଏବଂ ହେଲିକପ୍ଟର ମିଶି ତାଇୱାନ ବାୟୁସେନାରେ 504ଟି ଏୟାରକ୍ରାଫ୍ଟ, ଚୀନ ପାଖରେ 3227। ବୁଡ଼ାଜାହାଜ କଥା ଦେଖିଲେ ତାଇୱାନର ମାତ୍ର 4ଟି ସବମେରିନ୍ ଅଛି, ଚୀନ ରଖିଛି 59ଟି। ନୌସେନାର ଯୁଦ୍ଧପୋତ ତାଇୱାନ ପାଖରେ 26ଟି, ଚୀନ ପାଖରେ 86ଟି। ଚୀନ ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ଥିବାବେଳେ ତାହା ତାଇୱାନ ପାଖରେ ନାହିଁ। ତେବେ ଆଉ ଏକ ବଡ଼ କଥା ହେଉଛି, ଚୀନ ତୁଳନାରେ ତାଇୱାନ ଦୁର୍ବଳ ଜଣାପଡ଼ୁଥିଲେ ମଧ୍ୟ ତାଇୱାନ ପଛରେ ରହିଛି ଆମେରିକାର ତାକତ। ଯଦି ଚୀନ ଏବଂ ତାଇୱାନ ଯୁଦ୍ଧ ଲାଗି ରୁହେ ତେବେ ବା ଯୁଦ୍ଧ ଲାଗେ, ତେବେ ଆମେରିକା ନିଜ ସାମରିକ ବଳ ତାଇୱାନ ସମର୍ଥନରେ ଲଗାଇପାରେ।